ବାଟମଙ୍ଗଳା ମନ୍ଦିର। ପୌରାଣିକ କଥାବସ୍ତୁ ଅନୁସାରେ ଭକ୍ତବୃନ୍ଦ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଏହି ମନ୍ଦିରରେ ପ୍ରାର୍ଥନା କରନ୍ତି। ଲୋକକଥା ଅନୁସାରେ ଥରେ ବ୍ରହ୍ମା ଶ୍ରୀକ୍ଷେତ୍ର ଆସି ବାଟବଣା ହୋଇଥିଲେ। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ତାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶିତ କରିଥିଲେ। ବ୍ରହ୍ମା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଏବଂ ବ୍ରହ୍ମାଣ୍ଡୀୟ ସୃଷ୍ଟିର ରଚନା କରିଥିଲେ। ମା ବାଟମଙ୍ଗଳାଙ୍କ ଏହି ମନ୍ଦିରଟି ପୁରୀ ଭୁବନେଶ୍ୱର 8 ନମ୍ବର ରାଜ୍ୟର ରାଜପଥରେ ଗଲାବେଳେ 18 ନଳାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ମୁଖ୍ୟ ଦେବୀ ମା ମଙ୍ଗଳାଙ୍କର ଭୁଜଦ୍ୱୟରେ ପଶା ଓ ଅଙ୍କୁଶ ଧାରଣ କରିଛନ୍ତି। ମା ନିଜ ଆସ୍ଥାନରେ ପଦ୍ମାସନରେ ବିରାଜମାନ କରିଛନ୍ତି। ଦେବୀ ବାଟମଙ୍ଗଳା ଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ମା ମଙ୍ଗଳା ଶ୍ରୀକ୍ଷେତ୍ର ଯିବାକୁ ମାର୍ଗ ଦର୍ଶାଇଥାନ୍ତି। ସେଥିପାଇଁ ତାଙ୍କୁ ବାଟମଙ୍ଗଳା ନାମରେ ସର୍ବତ୍ର ଜଣାଯାଏ। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ମା ବାଟମଙ୍ଗଳା ବାଟ କଢ଼େଇ ନିଅନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସରେ ପୁରୀ ଲୋକନାଥଙ୍କ ନିକଟକୁ ଜଳଲାଗି କରିବାକୁ ଆସୁଥିବା କାଉଡ଼ିଆମାନେ ପ୍ରଥମେ ଏଠାରେ ବିଶ୍ରାମ ନେଇଥାନ୍ତି। ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ଏହି ଶିବ ଭକ୍ତଙ୍କ ପାଇଁ ଖାଦ୍ୟ ଓ ରହଣିର ସମସ୍ତ ବ୍ୟବସ୍ଥା କରାଯାଇଥାଏ। ମାଙ୍କ ନିକଟରେ ଭଜନ କୀର୍ତ୍ତନ କରି ମଧ୍ୟରାତ୍ରରେ କାଉଡ଼ିଆମାନେ ଲୋକନାଥ ମନ୍ଦିର ଅଭିମୁଖେ ବାହାରି ଯାଆନ୍ତି। ମାଙ୍କ ମୁଖାରବିନ୍ଦ ଦର୍ଶନ କରିଗଲେ ଶିବଭକ୍ତଙ୍କ ଜଳଲାଗି ସୁଗମ ହେବା ସହିତ ପଥଶ୍ରମ କ୍ଳାନ୍ତ ଦୂର ହୋଇଥାଏ। ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସୁଥିବା କାଠ ବୋଝେଇ ଶଗଡ଼ଗୁଡ଼ିକ ମା ବାଟମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରିଥାନ୍ତି। ଓଡ଼ିଶାର ପ୍ରମୁଖ ପର୍ବ ଯଥା ଦୁର୍ଗାପୂଜା, ଦଶହରା, ଚୈତ୍ର ମଙ୍ଗଳବାର ଆଦି ବେଶ୍ ଆଡ଼ମ୍ବର ସହକାରେ ଏହି ମନ୍ଦିରରେ ପାଳନ କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।